ନମସ୍କାର। ଆପଣମାନେ ମୋତେ ନିଶ୍ଚୟ ଚିହ୍ନିଥିବେ। ମୁଁ ହେଉଛି ଆପଣମାନଙ୍କର ସେଇ ପ୍ରିୟ ବନ୍ଦନା ମା। ବନ୍ଦନା ମାଆକୁ ତ ଭଲ ଭାବରେ ଆପଣମାନେ ଜାଣିଥିବେ। ଆଜି ମୁଁ ଆସିଛି ଆଉ ଗୋଟେ ନୂଆ ଚ୍ୟାନେଲ୍ ନେଇକି, ଯେଉଁ ଚ୍ୟାନେଲ୍ର ନାଁଟା ହେଉଛି ସମ୍ପୂର୍ଣ୍ଣା। ଗୋଟେ ନାରୀ ତା ଜୀବନରେ ପ୍ରତ୍ୟେକଟା କାମ କରିପାରେ, ପୁରୁଷଠୁ ବି ଅଧିକ କାମ କରିପାରେ ଗୋଟେ ନାରୀ। ଯଦି ଗୋଟେ ନାରୀ ସବୁକିଛି କରିପାରିବ, ତାହେଲେ ତ ଓବିୟସଲି ତା ନାଁ ହେବ ସମ୍ପୂର୍ଣ୍ଣା। ତାହେଲେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣା ଚ୍ୟାନେଲକୁ ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ ଦେବେ।
ନର୍ତ୍ତକୀ, ଆଜି ଏପରି ନୃତ୍ୟ ଗୀତ କରିବୁ ଯେପରି ମହାରାଜାଙ୍କ ମନ ଖୁସିରେ ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ ହବ। ଆଉ ବିଳମ୍ବ କାହିଁକି? ନୃତ୍ୟ ଗୀତ ଆରମ୍ଭ କର।
ଏବେ ବି ଗାଁ ଗାଁରେ ବୁଲୁଛି ରାବଣ। ଅଛି ଅଛି ସ୍ଥାନେ ସ୍ଥାନେ ଉଭା ହେଇ ନିଜର ଉପସ୍ଥିତି ଜାହିର କରୁଛି, ଉପଦ୍ରବ ମଧ୍ୟ କରୁଛି। ରାମ ମଧ୍ୟ ପ୍ରକଟ ହେଉଛନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ଲକ୍ଷ୍ମଣ ମଧ୍ୟ ପହଞ୍ଚୁଛନ୍ତି। ହନୁମାନ ବା କାହିଁକି ଲୁଚି ରହିବେ? ସେ ମଧ୍ୟ ଏହି ଯୁଦ୍ଧରେ ସାମିଲ ହେଉଛନ୍ତି। ଏସବୁ ଘଟଣା ଘଟୁଛି ଆମ କଟକ ଜିଲ୍ଲାର ତ୍ରିଶୂଳିଆ ଗାଁରେ। ବର୍ଷକରେ ଥରେ ଏହି ଗାଁର ନାଟମଣ୍ଡପରେ ଘଟିଯାଉଛି ଏମିତି ରାମାୟଣର ଜୀବନ୍ତ କଥାବସ୍ତୁ। ବାପା ଜେଜେବାପା ଅମଳରୁ ଏହି କଳା ସଂସ୍କୃତିକୁ ବଞ୍ଚେଇ ରଖିବା ସହିତ ପ୍ରଚାର ପ୍ରସାର କରୁଛନ୍ତି ଏହି ଗ୍ରାମବାସୀମାନେ। ଏହି ରାମଲୀଳାକୁ ବଞ୍ଚେଇ ରଖିଥିବା ମଧୁପୁର ଗ୍ରାମବାସୀ ଓ ତ୍ରିଶୂଳିଆ ଗ୍ରାମବାସୀମାନଙ୍କୁ ଆମ ତରଫରୁ ଶୁଭ ଅଭିନନ୍ଦନ ଓ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଶୁଣିବା କଳାକାର ଓ କର୍ମକର୍ତ୍ତାମାନଙ୍କ ମୁହଁରୁ ସେମାନଙ୍କର ଅନୁଭୂତି ଏବଂ ଦେଖିବା ରାମଲୀଳା ମାଧ୍ୟମରେ ସେହି ଜୀବନ୍ତ ରାମାୟଣର କଥାବସ୍ତୁ।
ଜୟ ଜଗନ୍ନାଥ, ଜୟ ସୀତାରାମ। ମୋର ନାମ ତୁଷାରକାନ୍ତ ରାଉତ। ମୁଁ ଶ୍ରୀ ଶ୍ରୀ ସୀତାକାନ୍ତ ରାମଲୀଳା ସମିତି ମଧୁପୁରର ଜଣେ ରାମଚନ୍ଦ୍ରଙ୍କ ସେବକ। ଆମର ଏଇ ଅନୁଷ୍ଠାନ କାହିଁ କେଉଁ ପୁରାତନ କାଳରୁ ଚାଲି ଆସିଛି। ଆମ ବାପା ଜେଜେମାନେ ମଧ୍ୟ କରୁଥିଲେ। ଆମେ ଯେତେବେଳେ ଆମ ଜେଜେମାନଙ୍କୁ ପଚାରିଥିଲୁ ଏଇଟା ଆମର କେଉଁ ବର୍ଷରୁ ଚାଲି ଆସୁଛି, ସେ ମଧ୍ୟ କହିଥିଲେ। ଆମେ ଆମ ବାପାମାନଙ୍କୁ ପଚାରିଥିଲୁ, ସେ ବି କହୁଥିଲେ ଆମେ ବି ଅଛୁ, ପିଲାବେଳୁ ଦେଖି ଆସୁଛୁ। କାହିଁ କେଉଁ ପୁରାତନ କାଳରୁ ଏହା ଆମର ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳା ମହିମାର ପ୍ରଚାର ପ୍ରସାର କରି ଆସୁଛୁ, ତାହା କେହି ବି କହିପାରିନାହାନ୍ତି ଆଜି ଯାଏଁ। ଆଜି ଏଇ ଆଞ୍ଚଳିକ ରାମଲୀଳା ସମିତି ତ୍ରିଶୂଳିଆ ଶ୍ରୀରାମ ମଣ୍ଡପ ଠାରେ ଆମେ ଆଜି ଲକ୍ଷ୍ମଣ ଶକ୍ତିଭେଦ ଏବଂ ଦୁର୍ଗା ପୂଜା ବହି ପରିବେଷଣ କରିବୁ। ମୋର ସେଇ ବହିରେ ରାବଣ ଭୂମିକାରେ ଅଭିନୟ କରୁଛି। ଜୟ ଶ୍ରୀରାମ।
ହାସ୍ୟରତ୍ନ, ଆଜି କିଛି ସମୟ ପାଇଁ ନୃତ୍ୟ ଗୀତର କର ଆୟୋଜନ। ଯାଉଛି ଆଜ୍ଞା, ନର୍ତ୍ତକୀକି ଡାକି ଆଣିବି।
ମୋ ନାଁ ରଘୁନାଥ ସାହୁ। ମୁଁ ଶ୍ରୀ ଶ୍ରୀ ସୀତାକାନ୍ତ ରାମଲୀଳା ପ୍ରଚାର ସମିତିର ଜଣେ ସଦସ୍ୟ। ମୁଁ ବର୍ତ୍ତମାନ ଆଜି ଇନ୍ଦ୍ରଜିତ ଅଭିନୟରେ ଅଭିନୟ କରିବି। ତ୍ରିଶୂଳିଆ ଆଞ୍ଚଳିକ ରାମଲୀଳା ସମିତି ଏହା ଆଜି 50ତମ ବର୍ଷରେ ପୂରଣ କରିଛି। ଏଇଟା ଗୋଲ୍ଡେନ୍ ଜୁବଲି ପାଳନ କରୁଛି, ସୁବର୍ଣ୍ଣ ଜୟନ୍ତୀ। ଆମକୁ ଟିକେ ସୁଯୋଗ ଦିଆଯାଇଥିବାରୁ ପ୍ରଥମେ ଆମେ ଆଞ୍ଚଳିକ ରାମଲୀଳାକୁ ଧନ୍ୟବାଦ ଜଣାଉଛୁ। ଆମର ଯେଉଁ ମଧୁପୁର ରାମଲୀଳା କେଉଁ ଆଦି ଅନନ୍ତ କାଳରୁ ହେଉଛି, ତାହା ବର୍ତ୍ତମାନ ସୁଦ୍ଧା କେହି କହିପାରିବେନି। ଆମେ ଆମ ଜେଜ, ତା ଜେଜ, ତା ଜେଜ କେହି କହିପାରିବେନି ଏ ଲୀଳା କେବେଠୁ ଆରମ୍ଭ ହେଉଛି। ଆପଣ ଜାଣିଲେ ବିଶ୍ୱାସ କରିବେନି, ମଧୁପୁର ଗ୍ରାମର ପ୍ରତ୍ୟେକ ପରିବାରରୁ ପ୍ରତ୍ୟେକ ସଦସ୍ୟ ରାମଲୀଳାରେ ଭାଗ ନିଅନ୍ତି। ପିଲା ଜନ୍ମ ହେଉ ହେଉ, କୌଣସି ଗାଁରେ କେହି କୌଣସି ଲୋକଙ୍କର ବାପାଙ୍କର ଜନ୍ମ ହେଉ ଛୁଆ କହନ୍ତି ମୋ ଛୁଆ IAS ହେବ, ମୋ ଛୁଆ ପୋଲିସ ଅଫିସର। କିନ୍ତୁ ବଡ଼ ସୌଭାଗ୍ୟର କଥା, ଆମ ମଧୁପୁର ଗାଁରେ ଯେଉଁ ଛୁଆ ଜନ୍ମ ହେବ, ଆମେ ଆଗ କହିବୁ ମୋ ପୁଅ ହନୁମାନ ହେବ, ମୋ ପୁଅ ରାମ ହେବ, ମୋ ପୁଅ ଲକ୍ଷ୍ମଣ ହେବ।
ଏଇଟା ଆମର ବିଶ୍ୱସତା। ବହୁତ ଖୁସି, ଆପଣ ବିଶ୍ୱାସ କରିପାରିବେ ନାହିଁ। ରାମଲୀଳା କରିକି ମାନେ ମନ, ଆତ୍ମା, ପ୍ରାଣ ସବୁ ଖୁସି। ମୋର ଆଉ କିଛି ଦରକାର ନାହିଁ, କେବଳ ଭଗବାନଙ୍କୁ ଡାକୁଛୁ ଆମେ ରାମଲୀଳା କରି କରି ଆମ ଜୀବନ ଯାଉ।
ମୋ ନାଁ ବିଚିତ୍ରାନନ୍ଦ ପ୍ରଧାନ। ଆମର ରାମଲୀଳା କେତେ ବର୍ଷ ହେଲା ହେଇ ଆସୁଛି କେହି ବି କହିପାରିବେନି। ବାପା, ଦାଦା, ଆମର ଯିଏ ଆଗରୁ ଜେଜେବାପା, ଜେଜେବାପାଙ୍କ ତାଙ୍କ ଜେଜେବାପା, କେହି ବି କହିପାରିବେନି ରାମଲୀଳା କେବେଠୁ ହେଉଛି। ଆମେ ଟୋଟାଲି ସେ ବିଷୟରେ ଅଜ୍ଞ। ଆମ ଘର ହେଉଛି ମଧୁପୁର ବାରଙ୍ଗ। ରାମଙ୍କର ଚିତ୍ରା ସମସ୍ତଙ୍କ ଭାଗ୍ୟରେ ନଥାଏ, ସେଟା ଭଗବାନଙ୍କର ଅବଦାନ। ଆମର ଗୁରୁ ଅରକ୍ଷିତ ଜେନା, ଲେଖକ ସୁଧାକର ପ୍ରଧାନ। ମୋର ରୋଲ୍ ହେଉଛି ହାସ୍ୟରତ୍ନ।
ଜୟ ଶ୍ରୀରାମ। ମୁଁ ମନୋଜ ରାଉତ, ପ୍ରଭୁ ଲକ୍ଷ୍ମଣଙ୍କ ଅଭିନୟରେ ରୋଲ୍ କରୁଛି। ଶ୍ରୀ ଶ୍ରୀ ସୀତାକାନ୍ତ ରାମଲୀଳା ସମିତି, ମଧୁପୁର, ବାରଙ୍ଗ, କଟକ, ତାର ସର୍ବଶ୍ରେଷ୍ଠ ପୌରାଣିକ ନାଟକ ଦୁର୍ଗା ପୂଜା ଆଜି ପରିବେଷଣ କରିବାକୁ ଯାଉଛି। ଆମର ଗୁରୁ ସ୍ୱର୍ଗତ ଅରକ୍ଷିତ ସ୍ୱାଇଁ।
କି କହିବେ ଦେବଗଣ ମତେ? ଗଗନ ଚୁମ୍ବୀ ସମ୍ମାନ ମୋହର, ନର ବାନର କରୁଛନ୍ତି ଧ୍ୱଂସ। ମନ ମୋର ସଦା ବିଚଳିତ, ମନ ମୋର ସଦା ବିଚଳିତ।
ବିଦ୍ୟା ଜାଣତି ତପସ୍ୱୀ ଯୁଗଳ, ମୃତ୍ୟୁ ମର୍କଟକୁ ଦିଅନ୍ତି ଜୀବଦାନ। ରାକ୍ଷସ ଆର ଯେଉଁ ବାନର ଭାଲୁକ, ବିନାଶିଲେ ଅନେକ ରାକ୍ଷସ।
ବନ୍ଦ କର, ବନ୍ଦ କର ମନ୍ତ୍ରୀ, କୁହ ନାହିଁ ଶତ୍ରୁର ପ୍ରଶଂସା। ଶୁଣିବାକୁ ଚାହେଁ ନାହିଁ ମର୍କଟ ବୀରତ୍ୱ। ପ୍ରତାପ ମୋହର ନ ସହିଣ ଅଂଶୁମାଳୀ, ତେଜକୁ ମୋହର କର ରଚିଏ ନିଳୟ କୈଳାସ ପର୍ବତେ।
ତା କଥା କି କହିବି ମନ୍ତ୍ରୀ, ମୋହ ଯୋଗୁ ଲୁଚିଥିଲା କାହିଁ? ନରହୀନ ସଂସ୍ଥାନେ ତାହାର ଗନ୍ଧମାର୍ଦ୍ଦନେ କରିଅଛି ବାସ। ଇନ୍ଦ୍ରಂ ମାଲ୍ୟକରଂ ସହସ୍ର କିରଣଂ ଦ୍ୱାର ପ୍ରତିହାର କରୁ, ଚନ୍ଦ୍ରಂ ଛତ୍ରଧରಂ ସମୀର ବରୁଣ ସମାର୍ଜୟତେ ଗୁହା। ପାଚକ୍ୟେ ପରିନିଷ୍ଠିତଂ ରୁଦ୍ଧଃ କିମ ଗୃହେ ନିକ୍ଷସେ। ଲକ୍ଷ ଭକ୍ଷ ମନୁଷ୍ୟ ମାତ୍ରଂ ଗୋପୀ ସନ୍ତଂ ରାଘବಂ କୌଶିକಂ। ଅଗ୍ନିଦେବ ସୁପ୍ରକାର ରୂପେ କାଟୁଛନ୍ତି କାଳ। ଏତେ ପରାକ୍ରମ ବହି ଦେବତାକୁ ଖଟାଇଛି ପାଦେ। ସାମାନ୍ୟ ମାନବ ରାମ।
ସୀତାକାନ୍ତ ରାମଲୀଳା ପ୍ରଚାର ସମିତି, ମଧୁପୁର। ମୁଁ ରାମ ଅଭିନୟରେ ରୋଲ୍ କରେ। ଗୁରୁ ସ୍ୱର୍ଗତ ଅରକ୍ଷିତ ସ୍ୱାଇଁ। ଆମେ ଆଞ୍ଚଳିକ ରାମଲୀଳା ପ୍ରଚାର ସମିତିରେ ଏଠି 14 ରାତି ପରିବେଷଣ ହେଉଛି। ଆମେ ଗୋଟିଏ ରାତି ଏଠି ପରିବେଷଣ କରିବୁ।
ଲଙ୍କାନଗର ମଧ୍ୟେ ସମ୍ବାଦ ସଂଗ୍ରହ।
ଯାଅ ସଖା, ଫେରି ଆସିବ, ବିଳମ୍ବ ନ କରି।
ଏ ସ୍ଥାନରେ ଏକାକୀ ରହିବା ନୁହେଁ ଉଚିତ। ଆସ ପ୍ରଭୁ ଯିବେ ଶିବିର ମଧ୍ୟକୁ, ନିଶ୍ଚିନ୍ତ ମନରେ ଯିବେ ଲଙ୍କାପୁର ମଧ୍ୟରେ। ଆସନ୍ତୁ, ଆସ ଲଙ୍କା, ଆସ ଭାଇ।
ମୋ ନାଁ ପ୍ରକାଶ କୁମାର ସାହୁ। ଆମର ପରମ୍ପରା ରହିଆସିଛି, ମୋ ଜେଜେଙ୍କ ବାପା, ତାପରେ ମୋ ଜେଜେ ହେଲେ ହନୁମାନ, ତାପରେ ମୋ ବାପା ରୋଲ୍ କରୁଥିଲେ ହନୁମାନ, ବର୍ତ୍ତମାନ ମୁଁ ହେଉଛି ହନୁମାନ। କାହିଁକିନା ଯାହା ଭାଗ୍ୟରେ ଥାଏ ମହାବୀରଙ୍କର ଅଭିନୟ କରିବାକୁ ତାକୁ ସୁଯୋଗ ମିଳେ। ସେଥିପାଇଁ ଖୁସିର କିଛି ସୀମା ନାହିଁ। ଭଗବାନଙ୍କ ଆଶୀର୍ବାଦ ଅଛି, କିନ୍ତୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ମହାବୀରଙ୍କର ଅଭିନୟ କରିବାକୁ ସୁଯୋଗ ପାଇଛି। କିନ୍ତୁ ମୁଖ୍ୟତଃ ମୋ ବାପା ଯିଏ ଆଗରୁ ଅଭିନୟ କରୁଥିଲେ ହନୁମାନରେ, ଆପଣ ତାକୁ ଯଦି ଲକ୍ଷାଧିକ ଟଙ୍କା ଦେବେ ତାହେଲେ ସେ ଖୁସି ହେବେନି। ଯଦି ମୁଁ ଗୋଟେ ରାତି ହନୁମାନ ରୋଲରେ ଅଭିନୟ କରିଦେଲି, ସେ ବହୁତ ଖୁସି ହେବେ।
ସାମାନ୍ୟ ମାନବ ରାମ ସାଥେ ଘେନି ଶାଖା ମୃଗ।
ଓ ଦେବ ବିରାଦି ବୀରବର ପ୍ରତାପୀ ଲଙ୍କେଶ୍ୱର, ଶୁଣିବାକୁ ଅବଧାନ ଆଜ୍ଞା। ଓ ଦେବ ବିରାଦି ବୀରବର ପ୍ରତାପୀ ଲଙ୍କେଶ୍ୱର, ଶୁଣିବାକୁ ଅବଧାନ ଆଜ୍ଞା।
ପ୍ରାସାଦେ ମୋହର।
ମୋ ନାଁ ଭାସ୍କର ଚନ୍ଦ୍ର ପ୍ରଧାନ। ମୁଁ ସୀତାକାନ୍ତ ରାମଲୀଳା ସମିତି ମଧୁପୁର ତାର ସଭାପତି ଅଛି। ପ୍ରଭୁ ରାମଙ୍କ ପ୍ରତି ଆମର ସମସ୍ତ କଳାକାରମାନଙ୍କର ସମର୍ପିତ ଭାବ ରହିଅଛି। ସମସ୍ତେ ପ୍ରଭୁ ରାମଙ୍କ କାର୍ଯ୍ୟକୁ, ପ୍ରଭୁ ରାମଙ୍କ ପ୍ରତି ଭକ୍ତି ରଖି ଏ ଲୀଳା ପରିବେଷଣ କରି ଆସୁଛନ୍ତି। ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଶତାଧିକ ମୋର କ୍ଷତ୍ରିପଣ। ପୁତ୍ର ବୀରବାହୁ, ପୁତ୍ର ବୀରବାହୁ।
ପୁତ୍ର ନିଧନେ କରିଲେ କ୍ରନ୍ଦନ, କିବା ଲାଭ ହୋଇବ ଆମ୍ଭର? ଜନ୍ମ ମୃତ୍ୟୁ ନେହ ମାନବ ହିତ। ନିଜ ହସ୍ତେ ମାରିଛ କି ପୁତ୍ର, ତେଣୁ ଭବିଷ୍ୟତ କାର୍ଯ୍ୟ ପାଇଁ ହୁଅନ୍ତୁ ତତ୍ପର।
ଯଥାର୍ଥ କହିଛ ମନ୍ତ୍ରୀ। ଏକ ପୁତ୍ର ହତ ମୋର ସମର ରଙ୍ଗରେ, ସେଥିପ୍ରତି ନ ହେବି ଚିନ୍ତିତ। ଧରିଛି ଧୈର୍ଯ୍ୟ ନୁହେଁ, କରିଛି ସାହସ।
ମା ବୋଲି କେ ଡାକିବ?
ନାଁ ହେଉଛି ଗଣେଶ୍ୱର ସାହୁ, ଘର ହେଉଛି ମଧୁପୁର। ମୁଁ ଛୋଟ କଳାକାର ହିସାବରେ ମୁଁ 10 ବର୍ଷ ହେଲାଣି ଏଇ ଆମର ଅନୁଷ୍ଠାନରେ ଯୋଗ ଦେଇଛି।